75ତମ ସ୍ୱାଧୀନତା ଦିବସ ଅବସରରେ ମାନବପ୍ରେମୀ ସେବା ଟ୍ରଷ୍ଟ ଜରିଆରେ ନାରଦପୁର ପଞ୍ଚାୟତର ସରସ୍ୱତୀ ଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ବିଚିତ୍ରାନନ୍ଦ ଦାସ ତଥା ଶ୍ରୀ ରାଜକୁମାର ପାତ୍ର, ଶ୍ରୀ କୁମାର ଦାସ, ଜନ୍ମଜୟ ନାୟକ, ରାଜେନ୍ଦ୍ର ପ୍ରସାଦ ଗିରି, ପିଣ୍ଟୁ ନାୟକ ତଥା ବିଶିଷ୍ଟ ସମାଜସେବୀ ପ୍ରମୋଦ କୁମାର ମହାନ୍ତ ଏବଂ ଆଡ଼ଭୋକେଟ୍ ସଞ୍ଜୟ କୁମାର ମହାନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଟ୍ରଷ୍ଟ ଜରିଆରେ ଆଗାମୀ ଦିନମାନଙ୍କରେ ମଧ୍ୟ ଏହିଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ବିଚିତ୍ରାନନ୍ଦ ଦାସ କହିଛନ୍ତି। ଆମ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।